ସମ୍ପୂର୍ଣ୍ଣ ସଟ-ଡାଉନରେ ବିଧାୟକଙ୍କ ସଭାକୁ ନେଇ ପ୍ରଶ୍ନ ଉଠାଇଲା ବିଜେପି। ନିୟମ କରୁଛି ଯିଏ, ଭାଙ୍ଗୁଛି ସିଏ। ଯାହାକୁ ନେଇ ବିଜେପି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ବୌଦ୍ଧ ବିଧାୟକ କରୋନା ସମୟରେ କୌଣସି ଗ୍ରାମକୁ ଯାଇପାରୁନାହାନ୍ତି। କେବଳ ଭୁବନେଶ୍ୱରରେ ନିଜ ଜୀବନକୁ ସୁରକ୍ଷିତ ରଖିଛନ୍ତି। କିନ୍ତୁ ଗତକାଲି ଏକ ସଙ୍ଗରେ ଗୋଟିଏ ସ୍ଥାନରେ ଦୁଇଟି ସଭା ଦଳୀୟ ଓ ସରକାରୀ ଅଧିକାରୀଙ୍କୁ ନେଇ କରିବା କୋଭିଡ ଆଇନର ବିରୁଦ୍ଧାଚରଣ ନୁହେଁ କି ବୋଲି ପ୍ରଶ୍ନ କରିଛି ବୌଦ୍ଧ ବିଜେପି। ତେବେ ଶନିବାର ଓ ରବିବାର ସମ୍ପୂର୍ଣ୍ଣ ସଟଡାଉନ ଥିବାବେଳେ ଜନସାଧାରଣଙ୍କୁ ବାହାରେ ବୁଲିବା ପାଇଁ ଅନୁମତି ନଥିବା ବେଳେ ଏଭଳି ଭିଡ଼ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ଅନୁମତି ଦେଲା କିପରି? ବିଗତ ଦେଢ଼ ବର୍ଷ ହେଲା ରାଜ୍ୟର ସମସ୍ତ ସ୍କୁଲ ଓ କଲେଜ ବନ୍ଦ ରହିବା ସହ ଦଶମ, ଯୁକ୍ତ ଦୁଇ ଓ ସ୍ନାତକ ଇତ୍ୟାଦି ଅନେକ ପରୀକ୍ଷାକୁ ମଧ୍ୟ ବାତିଲ ହୋଇଛି। ତେବେ ଛୋଟ ଛୁଆମାନଙ୍କୁ ବିନା ମାସ୍କରେ ଗହଳି ଭିତରକୁ ଡାକି ନିଜର ରାଜନୈତିକ ଉଦ୍ଦେଶ୍ୟ ପୂରଣ ପାଇଁ ବିପଦ ମୁହଁକୁ ଠେଲିବା ଅଧିକାର ବିଧାୟକଙ୍କୁ ଦେଲା କିଏ? କେବଳ ସେତିକି ନୁହେଁ, ଟାଉନ ହଲ୍ ସମ୍ପୂର୍ଣ୍ଣ ଭାବେ ଏନ୍ଏସି ଅଧୀନରେ ଥିବାବେଳେ ସଟଡାଉନ ଦିନ କେଉଁଭଳି ଭାବେ ଏନ୍ଏସିଓ ଏଠାରେ ରହି କାର୍ଯ୍ୟକ୍ରମ କରିବା ପାଇଁ ଅନୁମତି ଦେଲେ ଓ ନିଜେ ମଧ୍ୟ ଉପସ୍ଥିତ ରହିଲେ? ଜିଲ୍ଲାରେ ଅନେକ ସ୍ୱେଚ୍ଛାସେବୀ ସଂଗଠନର ଆବଶ୍ୟକତା ଥିବା ଲୋକଙ୍କ ଘରକୁ ଯାଇ ମାସ୍କ ବାଣ୍ଟୁଥିବା ବେଳେ ଏଠି କିନ୍ତୁ ବ୍ୟତିକ୍ରମ ଦେଖାଦେଇଛି। ମାସ୍କ ବାଣ୍ଟିବା ପାଇଁ ମଞ୍ଚ, ଜିଲ୍ଲାପାଳ, ପିଡି ଓ ଅନ୍ୟ ଅଫିସରଙ୍କୁ ଠୁଳ କରି ଭିଡ଼ କରିବା କେତେଦୂର ଯଥାର୍ଥ? ଜିଲ୍ଲାରେ ଏବେ ମଧ୍ୟ କରୋନା ସଂକ୍ରମଣ ନିୟନ୍ତ୍ରଣାଧୀନ ହୋଇନଥିବା ବେଳେ ଗୋଟେ ଛୋଟ କୋଠରୀରେ ଶହ ଶହ ଲୋକ ଠୁଳ ହୋଇ ସମସ୍ତ କୋଭିଡ କଟକଣାକୁ ଭଙ୍ଗ କରାଗଲା, ତାହା ମଧ୍ୟ ଜିଲ୍ଲାର ପ୍ରମୁଖ ଅଧିକାରୀଙ୍କ ଉପସ୍ଥିତିରେ। ଏଥିପାଇଁ ଦାୟୀ କିଏ ବୋଲି ବିଜେପି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନ ଉଠାଇଛି। ତେବେ ବୌଦ୍ଧର ବିଧାୟକ ଓ ସମ୍ପୂର୍ଣ୍ଣ ଅଧିକାରୀଙ୍କ ବିରୋଧରେ ଏପିଡେମିକ୍ ଆକ୍ଟ 2020 ଆଧାରରେ ମାମଲା ରୁଜୁ କରିବା ସହ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ବିଜେପି ସଭାପତି ବିପ୍ରଚରଣ ମହାନ୍ତି ଓ ସୁଶାନ୍ତ ପ୍ରଧାନ ସାମ୍ବାଦିକ ସମ୍ମିଳନୀରେ ଦାବି କରିଥିଲେ।
ଯେନ୍ ଘଟିଗଲା ବୌଦ୍ଧ ଜିଲ୍ଲାରେ ପ୍ରଶାସନ ଦ୍ୱାରା ଆଉ ସ୍ଥାନୀୟ ବିଧାୟକଙ୍କ ଦ୍ୱାରା ଯେ କୋଭିଡ଼ ଗାଇଡ଼ଲାଇନ୍ ଚାଲୁଥିଲା ବେଳେ ସଟଡାଉନ୍ ଥିଲା ଶନିବାର ଏବଂ ଆଜି ରବିବାର। ଇ କୋଭିଡ଼ ସଟଡାଉନ୍ ସମୟରେ ସେ ଗାଇଡ଼ଲାଇନ୍କୁ ବେଖାତିର କରିକି ଜିଲ୍ଲା ପ୍ରଶାସନ ଏବଂ ଦଳୀୟ ମିଟିଂ ଗୋଟେ ଆଖପାଖ ଗୋଟେ ଜାଗାରେ କରାଗଲା ଏବଂ ସେଥିରେ କିଛି ଶିଶୁଙ୍କୁ ଡାକିକି, ଛୋଟ ଛୋଟ ପିଲାଙ୍କୁ ଡାକିକି, ସ୍କୁଲ କଲେଜ ସବୁ ବନ୍ଦ ଥିଲା ବେଳକୁ ଛୋଟ ପିଲାମାନଙ୍କୁ ଡାକିକି ସେ ଜାଗାରେ ମାସ୍କ ବଣ୍ଟନ ନାଁରେ ତାକୁ ଗହଳି କରାଗଲା ଶତାଧିକ ଏବଂ ଗୋଟେ ଷ୍ଟେଜ୍ ବନେଇକି ଟାଉନ୍ ହଲ୍ ଭିତରେ ତାଙ୍କୁ ମାସ୍କ ବଣ୍ଟାଗଲା, ଯେନ୍ଟାକି ବର୍ତ୍ତମାନ ବିପଦ ହେଲା ଭଳିଆ ଅଛି ଛୋଟ କୁନି ପିଲାମାନଙ୍କୁ। ତେଣୁ ସେଟା ଇତାର ବିରୋଧରେ ଯେନ୍ମାନେ କି କାର୍ଯ୍ୟ ମାନେ ଇ କାର୍ଯ୍ୟକ୍ରମ କଲେ ଟାଉନ୍ ହଲ୍ରେ, ସେ ଟାଉନ୍ ହଲ୍ ପରମିସନ୍ ଦେଲା କିଏ? ମିଟିଂ କରିବା ଲାଗି ପରମିସନ୍ ଦେଲା କିଏ? ଜିଲ୍ଲାପାଳ, ପିଡି ଏବଂ ଏନ୍ଏସି ଏକ୍ଜିକ୍ୟୁଟିଭ୍ ଅଫିସର ଇଏ କେମିତି ସେନେ ଉପସ୍ଥିତ ଥିଲେ? ଇ ପ୍ରକାର ଯେନ୍ ଅନ୍ୟାୟ ହଉଛେ, ଯେନ୍ ବହୁତ ପ୍ରତି ବିପଦ ଭିତରକୁ ଠେଲି ନିଆଯାଉଛି ଛୋଟ ପିଲାମାନଙ୍କୁ, ଇତାର ପ୍ରତିବାଦ କରିକି ଆମେ ଆଜି ଆପଣମାନଙ୍କୁ ସାମ୍ବାଦିକ ସମ୍ମିଳନୀ ଡାକିଛୁ। ଏଇଟା ହେଉଛି ଆମର ଆଭିମୁଖ୍ୟ।
ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।